ସାବିତ୍ରୀ ବ୍ରତ କରବାର୍ ଲାଗି ଯଦି ଶାଢ଼ୀ ଘିନବାର୍ ଲାଗି ଚାହୁଁଛ, ତମକୁ ଆଜି ମୁଇଁ କେତେଟା କଥା କହେମି। ସେ ସବୁ କଥାକେ ଯଦି ଧ୍ୟାନ ଦେବ ବୋଇଲେ ଭଲ୍ କ୍ୱାଲିଟିର ଶାଢ଼ୀ ପାଇପାରବ। ତମେ ଯେତେବେଲେ ଦୁକାନକେ ଯାଉଛ, ଦୁକାନ ବାଲେ ତମକୁ ବୋଲଛନ୍, ଇ ଶାଢ଼ୀଟା ତମକୁ ଭଲ୍ ଲାଗ୍ବା, ଏଇ କଲର୍ଟା ତମକୁ ଭଲ୍ ଲାଗ୍ବା, ଆଉ ଇ ଡିଜାଇନଟା ନୂଆ କରି ଆସିଛେ, ଇଟା ନିଅ ବୋଲିକରି ଏନ୍ତା ବହୁତ କିସ୍ମେ ତମକୁ କହେବେ। ତ ତମେ ସେ ଜାଗାନ ଧ୍ୟାନ ଦେବ ଯେ ଶାଢ଼ୀର ଯେନ୍ ଇ କଣ୍ଟା ମାନେ ଲାଗ୍ସି, ଇ କଣ୍ଟା ମାନେ ଘାଏ ଘାଏ ଅତିଶୟ ଟାଇଟ୍ କରିଦେଲେ ଫାଟି ଯାଏସି ଜାଗାରେ। ଆଉ 2 ଆଙ୍ଗୁଲ 3 ଆଙ୍ଗୁଲ ଲେଖା ଏନ ଫାଟି ଯାଏସି। ତ ଯେତେବେଲେ ବି ଶାଢ଼ୀ ଘିନବ, ସବୁ ଚେକ୍ କରବ ଆର୍ ଘିନବ। ଦେଖ, ଏଇ ଜାଗା ମାନଙ୍କୁ ସବୁ କଣ୍ଟା ଯେନ୍ ଲାଗିଛେ, କଣା କଣା ବାଗି ଦିଶୁଛେ। ଆର୍ ଇଟା ଯେନ୍ ବୁନଲା ବେଲେ ଏମିତି ଘିଚି ଘିଚି ଯେନ୍ ବୁନବାର୍ ପଡ଼୍ସି, ଶାଢ଼ୀ ଯେନ୍ ଗୁରାବାର୍ ପଡ଼୍ସି, ଇ ଜାଗା ମାନଙ୍କୁ ବି ଫାଟି ଯାଏସି। ତ ତମେ ଇ ସବୁ ବି ଚେକ୍ କରବ ଆର୍ ଘିନବ ଶାଢ଼ୀ। ବାନ୍ଧ ଦେଖବ ଭଲସେ ବସିଥିବା କି ନାଇଁ ଯେ। ବାନ୍ଧ ଭଲ୍ ନାଇଁ ବସିଥିଲେ ଶାଢ଼ୀ ଭଲ୍ ନାଇଁ ଦିଶେ। ଆଉ ତମେ ସେଟା ବି ଦେଖବ। ଆଉ ଇ ଯେନ୍ ଥୁନ୍ ଲାଗିଛେ, ଇ ଥୁନ୍ରେ ଏକ୍ସଟ୍ରା ସୂତା ମାନେ ବି ଥିସି। ସେ ସୂତା ମାନେ ଇ ସବୁ ଛଣ୍ଟଲେ ମଟଲେ ହେଇକରି ଛିଡ଼ି ବି ଯାଏସି। ଆଉ ପୁରା ଛଣ୍ଟଲେ ହେଲେ ଶାଢ଼ୀରେ କଣା ହେଇଯାଏସି, ସବୁ ସୂତା ଜୁଡ଼ଲା ବେଲେ କଣା ହେଇଯାଏସି। ତ ସେ ଶାଢ଼ୀ ମଝିରେ ବି କଣା ହେଇଥିବା ତମେ ଦେଖବ। ଏଇଟା ଯେନ୍ ଅଛେ, ଏଇଟା ଶାଢ଼ୀରେ ଯେନ୍ ଫୁଲ୍ ମାନେ ହେସି, ଯେନ୍ ଫୁଲ୍ ମାନେ ହଉଛେ। ଏଇଟା ସବୁ ବାଡ଼ି ମାନେ ଉପର ତଲ୍ ହେଲେ ଏଇଟା ଫୁଲ୍ ମାନେ ହେସି। ଏମିତି କରି ଏଇଟା ସବୁ ଲାଗିଥିସି, ଏଇଟା ଡିଜାଇନ୍ କରାହେଇଛି। ଆର୍ ଫୁଲ୍ ଯେନ୍ ହେସି, ତାର୍ ମେସିନ୍ଟା ହଉଛି ଏଇଟା। ଏଟାକେ ଫୁଲ ବି ବୋଲିକରି କହେସନ୍। ଆଉ ପୁରା 11ଟା ବାଡ଼ି ଲାଗିଛେ। ଆଉ ସେ ବାଡ଼ି ମାନେ ତଲ୍ ଉପର ହେଲେ ଇ ଯେନ୍ ଫୁଲ୍ ମାନେ ହେସି। ଦେଖ, ଏଇଟା କିନି ଏମିତି ଯେନ୍ ଗୁରା ହେସି ଶାଢ଼ୀ କିନି, ଘିଞ୍ଚି ଘିଞ୍ଚି କରି ଗୁରା ହେସି ବେଲେ, ହେଇ ଘିଞ୍ଚଲା ବେଲେ କିନି ଫାଟି ଯାଏସି ଇନ ଶାଢ଼ୀ। ଏମିତି ଯେନ୍ ଘିଞ୍ଚି କରି ଯେନ୍ ଗୁଢ଼ାବେ କିନି, ଏଇ ଜାଗା ମାନଙ୍କୁ ଫାଟି ଯାଏସି। ଆଉ ଏଇଟା ସହଜେ ଜଣା ନାଇଁ ପଡ଼େ, ତମେ ଚେକ୍ କରବ ଆର୍ ଘିନବ ଶାଢ଼ୀ ଘିନଲା ବେଲେ। ଆଉ ଇ ବାଡ଼ି ଦେଖ, ଏଇଟା ଶାଢ଼ୀ ଦୁଇ ସାଇଡ୍ ଟାଇଟ୍ କରବାର୍ ଲାଗି ଏଇଟା ଦିଆହେସି। ଆଉ ଏଇ ବାଡ଼ିକେ କନ୍ନି କଟା ବୋଲିକରି କହେସନ୍। ଆଉ ଇ ନରି ଯେତେବେଲେ ଯାଏସି, ଯଦି ମଝିରେ ତାଗ୍ ଛିଡ଼ିଥିବା କି ତରାରେ ବି ତାଗ୍ ଛିଡ଼ିଥିବା, ତ ଛଣ୍ଟଲେ ହେଇକରି ନରି ଡେଗି ଯାଏସି। ଆଉ ନରି ଡେଗି ଗଲେ ସେନ କଣା ବାଗି ଟିକେ ହେଇଯାଏସି। ତ ତମେ ଯେତେବେଲେ ବି ଶାଢ଼ୀ ଘିନବ, ଏସବୁକେ ଚେକ୍ କରବ, ଶାଢ଼ୀରେ ଡ୍ୟାମେଜ୍ ହେଇଛି କି କାଣା ବୋଲିକରି। ଆଉ ଏ ଦେଖ, ଯେନ୍ ସୂତା ମାନେ ଛିଡ଼ିଥିସି, ଯେନ୍ ତାଗ୍ ଛିଡ଼ିଥିସି, ଏଟା ନାଇଁ ଜୁଡ଼ଲେ ଶାଢ଼ୀ ମଝିରେ କଣା ବାଗି ଯେନ୍ ହେସି ବୋଲିକରି କହୁଥିଲି। ଏମିତି ଏମିତି କରି ତାଗ୍ ଏଇଟା ଯୋଡ଼ସନ୍। ଆଉ ଏଇଟା ପଲେଷ୍ଟର ସୂତା କିନି ସହଜେ ଯୁଡ଼ି ବି ନାଇଁ ହୁଏ, ପୁରା ପନି ଯାଉଥିସି, ଇଆଡ଼େ ସିଆଡ଼େ ପଲେଇ ଯାଉଥିସି।
ଗୋଟେ ସୂତା ଯେନ୍ ଅଛେ, କେନ ଛିଡ଼ବା କେନ୍ତି ଜନା ପଡ଼ବା ବୋଲି ତମେ ମାନେ ଭାବୁଥିବ। ଏନ ଗୋଟେ ସୂତା ବି ଛିଡ଼ଲେ ଆମେ ଜାନି ପକାସୁଁ, ଜଣା ପଡ଼ିଯାଏସି। ଆର୍ ମୁଇଁ ପାଖ୍କେ ଯାଇକରି ତମକୁ ପୁରା ଦେଖେଇ ଦଉଛେଁ କେନ୍ତା ଯୋଡ଼ା ହେଇଛେ ଯେ। ମୁଁ କାରି ଦି କାରି ନାଇଁ ବୁଲଲେ ସୂତା ପଲେଇ ଯାଉଥିସି। ଦେଖ, ଯେନ୍ ଯୋଡ଼ା ହେଇଛେ ଦୁଇ ଯୋଡ଼େ ସୂତା ଯେନ୍। ସୂତା ନାଇଁ ଜୁଡ଼ଲେ କିନି ଆର ସୂତାମାନଙ୍କୁ ଛଣ୍ଟଲେଇ କରି ଯେନ୍ ବୁନଲା ବେଲେ ନରି ନ ଡେଗିଯିବା, ଆଉ ନରି ଡେଗିଗଲେ ସେଟା କଣା ବାଗି ଦିଶି। ଆଉ ଶାଢ଼ୀ ମଝିରେ ଡ୍ୟାମେଜ୍ ହେଲେ ଭଲ୍ ନାଇଁ ଲାଗେ। ଆଉ ଧଡ଼ିରେ ବି ଯେନ୍ ଏଇଟା ମାନେ ଥିସି କିନି, ସୂତା ମାନେ ଯେନ୍ ଥିସି, ଏଟାକେ ବି ଯଦି ନାଇଁ ବାରବ ବୋଇଲେ କିନି ଧଡ଼ିରେ ବି ହେନ୍ତା କଣା କଣା ହେଇଯାଏସି। ସେଥିର୍ଲାଗି ଘାକେ ଘା ଏଇଟା ସବୁ ସୂତାମାନେ ବାରି କରି ବୁନବାର୍ ପଡ଼୍ସି। ଆଉ ଶାଢ଼ୀକେ ଏମିତି ଚଉତି ସାରିଲା ପରେ ଏଇଟା ନିଆଯିବା ବେପାରୀ ପାଖେ। ବେପାରୀ ପାଖେ ନେଲେ ସେ ବେପାରୀ ଫେର୍ ଦୁକାନୀମାନଙ୍କୁ ଦେବା କି ତାର୍ ପାଖେ ହୋଲସେଲର୍ ମାନେ ଘେନି ଆଇବେ, ସେ ତାପରେ ବିକବା। ତ ତମେ ଯେତେବେଲେ ବି ଶାଢ଼ୀ ଘିନବ, ଇ ସବୁ କଥାକେ ଧ୍ୟାନ ଦେଇକରି ଘିନବ। ସବୁ କଥା ଦୁକାନ ବାଲେ ତମକୁ ନାଇଁ କହନ୍, ମୁଇଁ କହିଦେଲି। ତ ମୋର୍ ଭିଡ଼ିଓଟା ତମକୁ ମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆର୍ ମୋର୍ ଭିଡ଼ିଓକେ ଲାଇକ୍ କରବ। ଆର୍ କେନ୍ଟା ଯଦି ଡାଉଟ୍ ଥିବା ବେଲେ ମତେ କମେଣ୍ଟ କରି କରି କହେବ, ଭଲସେ ଟିକେ ବୁଝେଇଦେମି। ଏ ସୂତା ମାନେ ଯେନ୍ ଯୋଡ଼ା ହେଇଥିସି, ଇନ କେତେଟା ସୂତା ବଲି ଯାଇଥିସି, ସେ ସୂତାମାନଙ୍କୁ ଇଟା ଫେର୍ ବାରି କରି ସବୁ ଉପରେ ଏମିତି ଗଣ୍ଠେଇ ଦେସୁଁ। ଏଇ ସୂତାମାନଙ୍କୁ ବାରି କରି ନାଇଁ ଗଣ୍ଠାଲେ ଶାଢ଼ୀ ଯେନ୍ ପଡ଼ବା, ଗାର ଗାର ବାଗି ଦିଶି, ଏଟା ଭଲ୍ ନାଇଁ ଦିଶେ ଶାଢ଼ୀ। ଆଉ ଦେଖ, ଏଇଟା ଧଡ଼ି।